Koraput IIT. My name is Avinash Patra, Electrical Institute of Koraput IIT. ଆଜି ଆମେ second year practical, electrician second year practical DC generator ଉପରେ କିଛି ଗୋଟେ ପ୍ରାକ୍ଟିକାଲ କରିବାକୁ ଯାଉଛେ। ପ୍ରାକ୍ଟିକାଲ ନାମ ହେଲା determine performance analysis of DC shunt generator on different loads. ଗୋଟେ DC generator performance analysis କରିବା ଡିଫରେଣ୍ଟ ଡିଫରେଣ୍ଟ ଲୋଡ୍ସ ଦେଇକରି। ଓକେ, ଏଥିପାଇଁ ଆମକୁ ଫାଷ୍ଟ ଦରକାର କ'ଣ? ର ମେଟେରିଆଲ ଆଉ ଟୁଲ୍ସ ଦରକାର। ହେଲେ ର ମେଟେରିଆଲ ଆଉ ଟୁଲ୍ସ କ'ଣ କ'ଣ ଦରକାର ତାହା କହିଦେଉଛି। ର ଟୁଲ୍ସ ଦରକାର ଆମକୁ combination plier, screwdriver, electrician knife, revolution counter କିମ୍ବା ଆମର RPM ମାପିବା ପାଇଁ ଷ୍ଟପ୍ ୱାଚ୍। ତାପରେ ଏମିଟର ଦରକାର ଏମ୍ସିର, ମୁଭିଂ କଏଲ୍ର 0 ଟୁ 1 ଏମ୍ପିୟରର ରେଞ୍ଜ। ଭୋଲ୍ଟ ମିଟର ଦରକାର ଏମ୍ସିର, ମୁଭିଂ କଏଲ୍ର 0 ଟୁ 300 ଭୋଲ୍ଟ ରେଞ୍ଜର। ଆଉ ଗୋଟେ ଏମିଟର ଦରକାର ମୁଭିଂ କଏଲ୍ର 0 ଟୁ 20 ଏମ୍ପିୟର ରେଞ୍ଜର। ଏଗୁଡ଼ା ହେଲା ଆମକୁ ଟୁଲ୍ସ ଦରକାର। ର ମେଟେରିଆଲ କ'ଣ କ'ଣ ଦରକାର? ମେଟେରିଆଲ ଦରକାର PVC insulate cable ଆଉ ଫ୍ୟୁଜ୍ ଦରକାର। PVC insulate cable connecting ପାଇଁ, ଫ୍ୟୁଜ୍ଟା ସେଫ୍ଟି ପାଇଁ। ଆମକୁ ଦରକାର ମେସିନ୍ କିମ୍ବା ଇକ୍ୱିପମେଣ୍ଟସ୍। DC ସଣ୍ଟ ଜେନେରେଟର ଗୋଟେ ଦରକାର, 2 କିଲୋ ୱାଟ୍ କିମ୍ବା 4 କିଲୋ ୱାଟ୍, ଯେଉଁଟାକି 220 ଭୋଲ୍ଟରେ ରନ୍ ହେଉଥିବ। ଆଉ ରହିଲା ରିଓଷ୍ଟାଟ୍ ଗୋଟେ, ଭ୍ୟାରିଏବଲ୍ ରିଓଷ୍ଟାଟ୍ଟା, ଯେଉଁଟାକି ଆମେ ରେଜିଷ୍ଟାନ୍ସଟା ଭେରି କରିପାରିବା, ଫିଲ୍ଡ ରେଜିଷ୍ଟାନ୍ସଟା ତା ଦ୍ୱାରା। ତା'ର 296 ଓମ୍ କିମ୍ବା 300 ଓମ୍ସର ଦରକାର ଆଉ 2.8 ଏମ୍ପିୟରର ରିଓଷ୍ଟାଟ୍ଟା ଦରକାର। ଓକେ, ନେକ୍ସଟ ଦରକାର ଗୋଟେ ନାଇଫ୍ ସୁଇଚ୍, SPST, ମାନେ ସିଙ୍ଗଲ ପୋଲ୍ ସିଙ୍ଗଲ ଥ୍ରୁର ନାଇଫ୍ ସୁଇଚ୍ ଦରକାର ଗୋଟେ 16 ଏମ୍ପିୟରର। ଆଉ ଗୋଟେ ଡବଲ୍ ପୋଲ୍ ସିଙ୍ଗଲ ଥ୍ରୁର ନାଇଫ୍ ସୁଇଚ୍ ଦରକାର, ମାନେ ଏକାଥରେ ଦୁଇଟା ଫେଜ୍ ନ୍ୟୁଟ୍ରାଲ୍ ଦୁଇଟା ଏକାଥରେ କଣ୍ଟ୍ରୋଲ ହେଇପାରିବ। ଡବଲ୍ ପୋଲ୍ ସିଙ୍ଗଲ ଥ୍ରୁ, ଗୋଟେ ଥ୍ରୁରେ ଦୁଇଟାକୁ ହେଇପାରିବ, 16 ଏମ୍ପିୟର ଦରକାର। Okay, let's comes to the procedure. କ'ଣ ପ୍ରୋସିଜର ଅଛି ଆମେ ଦେଖିବା। ଟେକୋମିଟରଟା କିମ୍ବା ରିଭଲ୍ୟୁସନ୍ କାଉଣ୍ଟରଟା ଆମକୁ ଦରକାର କ'ଣ ପାଇଁ? ଆମର ଗୋଟେ କେତେ RPM ମାପିବା ପାଇଁ ରିଭଲ୍ୟୁସନ୍ କାଉଣ୍ଟର କିମ୍ବା ଟେକୋମିଟରଟା ଆବଶ୍ୟକ ଅଛି। Okay, determine performance analysis of DC shunt generator on different loads. ଏହା ପାଇଁ ଦେଖିବା ପ୍ରୋସିଜର କ'ଣ। ଫାର୍ଷ୍ଟ କ'ଣ କରିବା? ଗୋଟେ measure the armature resistance and enter the value in table 2. Armature ରେଜିଷ୍ଟାନ୍ସଟା measure କରିବା, ଯେଉଁଟାକି ଟେବୁଲ୍ 2ରେ ଲେଖିଦେବା, ନୋଟ୍ କରିଦେବା। ଆର୍ମେଚର ରେଜିଷ୍ଟାନ୍ସ ଏଇ ଦ୍ୱାରା ଆମେ ମଲ୍ଟିମିଟର ଥ୍ରୁରୁ ମେଜର କରିପାରିବା। ଓକେ, କେତେ ଅଛି ତାହା ଲେଖିଦେବା, ଆମେ ଟେବୁଲରେ ଲେଖିଦେବା, ନୋଟ୍ କରିନେବା। ତାପରେ ଗୋଟେ ଠିକ୍ କେବୁଲ୍, ଆପ୍ରୋପ୍ରିଏଟ୍ କେବୁଲ୍, କେତେ ଏମ୍ପିୟରର କେବୁଲ୍ ଦରକାର ଆଉ ସୁଇଚ୍ ସବୁ ଯାକ କନେକ୍ସନ୍ କରିବା according the capacity of given DC shunt generator. Generator ଯେତେ କାପାସିଟି, ଆମେ 2 କିଲୋ ୱାଟ୍ ନେଉଛନ୍ତି କି 4 କିଲୋ ୱାଟ୍ ନେଉଛନ୍ତି, ସେ ଅନୁସାରେ କେବୁଲ୍ ଆମେ ନେବା। ତାପରେ କ'ଣ କରିବା? ସବୁ ମିଟର, ଯେଉଁ ଏମିଟର, ଭୋଲ୍ଟ ମିଟର ନେଲେ ଆଉ ରିଓଷ୍ଟାଟ୍ ନେଲେ, ଲ୍ୟାମ୍ପ ସବୁ ଏ କ'ଣ କରିବା? ଗୋଟେ କନେକ୍ସନ୍ ଦେବା। କେମିତି କନେକ୍ସନ୍ ଦେବା ଏଇଟା ଦେଖେଇଛି। ଏଇଟା ହେଉଛି ଗୋଟେ ମୋଟରଟା। ମୋଟରଟା କ'ଣ ପାଇଁ କପଲ୍ କରାହେଇଛି? ଜେନେରେଟର ସହିତ। ଓକେ, ଏଇଟା ହେଲା ଜେନେରେଟର ଆର୍ମେଚର ୱାଇଣ୍ଡିଂ। ଆର୍ମେଚର ସହିତ ଗୋଟେ ଏମ୍ପିୟର ଏମିଟର ଲଗେଇବା, 0 ଟୁ 1 ଏମିଟରଟା ଫିଲ୍ଡ ସହିତ, ଆର୍ମେଚରର ମାନେ ଜେନେରେଟରର ଫିଲ୍ଡ ସହିତ ଆଉ ରିଓଷ୍ଟାଟ୍ ସହିତ ସିରିଜରେ କନେକ୍ସନ୍ ଦେବା। ଫିଲ୍ଡ ରିଓଷ୍ଟାଟ୍ଟା ଏଇଟା ହେଉଛି ରିଓଷ୍ଟାଟ୍ଟା, ଏଇଟା ହେଲା ରିଓଷ୍ଟାଟ୍ଟା। ରିଓଷ୍ଟାଟ୍ଟା ଫିଲ୍ଡ ସହିତ ସିରିଜରେ କନେକ୍ସନ୍ ଦେବା, ଯାହାଦ୍ୱାରା କି ଆମେ କ'ଣ କରିବା? ଫିଲ୍ଡଟାକୁ ଆମେ ଭେରି କରିପାରିବା, ମାନେ ଫିଲ୍ଡ ରେଜିଷ୍ଟାନ୍ସଟା ବଢ଼େଇ ପାରିବା କିମ୍ବା କମେଇ ପାରିବା। ଓକେ, ବହୁତ ବଢ଼େଇଲେ ବି ପ୍ରୋବ୍ଲେମ୍ ଅଛି, ନର୍ମାଲି ଏମିଟରର ରେଞ୍ଜ ଅନୁସାରେ ବଢ଼େଇବାକୁ ପଡ଼ିବ ତାକୁ। ହେଲେ କନେକ୍ସନ୍ କେମିତି ହେଲା? ଗୋଟେ ଜେନେରେଟରର ଆର୍ମେଚର ସହିତ ଆଉ ଆର୍ମେଚରର A1ର ସହିତ ଗୋଟେ ଏମିଟର, ଏମିଟର ସହିତ ଗୋଟେ ରିଓଷ୍ଟାଟ୍, ରିଓଷ୍ଟାଟ୍ ସହିତ ଫିଲ୍ଡ, ଏସବୁ ଯାକ କ'ଣ ଲାଗିଲା? ସିରିଜରେ କନେକ୍ସନ୍ ହେଲା। କିନ୍ତୁ ଏ ଯେଉଁ ଅଛି ସଣ୍ଟ ଫିଲ୍ଡ, E1 E2 ହେଲା ସଣ୍ଟ ଫିଲ୍ଡ, ମାନେ ଆର୍ମେଚର ସହିତ ପାରାଲାଲରେ କନେକ୍ସନ୍ ହେଇଛି। ଏଇଠି ଲାଗିଛି ଆଉ E1ଟା ଏପଟେ ଲାଗିଛି। ଏମିଟରଟା ଆଉ ରିଓଷ୍ଟାଟ୍ଟା ତାହା A1 ଆଉ E1 ସହିତ ସିରିଜରେ କନେକ୍ସନ୍ ହେଲା। ଏଇଠି କ'ଣ ହେଲା? ଏମିଟର ଆଉ ରିଓଷ୍ଟାଟ୍ଟା କ'ଣ ହେଲା? ଆମର ଆର୍ମେଚରର A1 ସହିତ ସବୁ ସିରିଜରେ କନେକ୍ସନ୍ ହେଇଛି। ଓକେ, E1 ଆଉ E2 ହେଲା କ'ଣ? E1 E2 ହେଲା ଫିଲ୍ଡ ରେଜିଷ୍ଟାନ୍ସଟା। କାହାର? ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସଟା, ସଣ୍ଟ ଜେନେରେଟର ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସକୁ E1 E2 ବୋଲି ଆମେ ମାର୍କିଂ କରିଥାଉ। ହେଲେ ଏଇଟା ହେଲା, ଏତିକି ହେଲା ଆମ କ'ଣ ଯେ ଜେନେରେଟର ୱାନ୍ ସାଇଡ଼୍ କନେକ୍ସନ୍ଟା। ତାପରେ ନେକ୍ସଟ କନେକ୍ସନ୍ କ'ଣ? ସେମ୍ ସେ ଏମିଟରରୁ କିମ୍ବା ଆର୍ମେଚରରୁ ଗୋଟେ ଭୋଲ୍ଟମିଟର ଲଗାଇଦେବା ପାରାଲାଲରେ। ଭୋଲ୍ଟମିଟର ତ ସବୁବେଳେ ଲାଗିବ ପାରାଲାଲ, ଜାଣିଛନ୍ତି। ଓକେ, ତାପରେ ଆସିଲା ଆଉଟପୁଟ୍ ଭୋଲ୍ଟେଜ୍, ଯେଉଁଟାକି ଆଉଟପୁଟ୍ ଆସିବ। ଆଉଟପୁଟ୍ରେ ଗୋଟେ DPST switch ଲଗାଇଦେଲେ, ନାଇଫ୍ ସୁଇଚ୍ଟା ଡବଲ୍ ପୋଲ୍ ସିଙ୍ଗଲ୍ ଥ୍ରୁ DPST switch ଲଗାଇଲେ। DPST ସୁଇଚ୍ରୁ ସିରିଜରେ ଲଗାଇଲା ଫ୍ୟୁଜ୍। ଫ୍ୟୁଜ୍ ସହିତ ପଜିଟିଭ୍ ସାଇଡ଼୍ରେ ଫ୍ୟୁଜ୍ ସହିତ କ'ଣ ଲଗାଇଲେ? ଏମିଟର କନେକ୍ସନ୍ ଦେଲେ। ଆଉ ତାପରେ ସାଇଡ଼୍ରେ କ'ଣ ଦେଲେ? ଲୋଡ଼୍ ଦେଇଦେଲେ। ଏଇଟା ହେଲା ଲୋଡ଼୍। ଏଇଦର ଲ୍ୟାମ୍ପ ଲୋଡ଼୍ ନେଇପାରିବା, ତିନି ଚାରିଟା ଲ୍ୟାମ୍ପ ନେଇକରି 100 ୱାଟ୍ କି 200 ୱାଟ୍ ଲ୍ୟାମ୍ପ ତିନି ଚାରିଟା ନେଇପାରିବା। ଲୋଡ଼୍ ଦେଲେ କନେକ୍ସନ୍ ହେଲା। ଏତିକି ହେଲା। ଏଇଟା ହେଉଛି ସର୍କିଟ୍ କନେକ୍ସନ୍। ସର୍କିଟ୍ ଡାଇଗ୍ରାମଟା ଏମିତି କରିବେ। ସେମ୍ ସର୍କିଟ୍ ଡାଇଗ୍ରାମ ଅନୁସାରେ ଆମେ ସବୁ କନେକ୍ସନ୍ ଦେବାକୁ ପଡ଼ିବ। ଓକେ, ନେକ୍ସଟ କାମ କ'ଣ ହେଲା? Keep the load switch open and also switch off all the circuit switches. Load switchଟାକୁ open କରିଦେବେ। ଲୋଡ୍ ସୁଇଚ୍ ହେଲା ଦୁଇଟା। ଲୋଡ୍ ସୁଇଚ୍ କ'ଣ କରିବେ? ଓପେନ୍ କରିଦେବେ। Switch off all the circuit switches. ଆଉ ଯେତିକି ସର୍କିଟ୍ ସୁଇଚେସ୍ ଅଛି ସବୁ ଯାକ କ'ଣ କରିବେ? ଏଠି ଯେଉଁ ରହିଲା ସର୍କିଟ୍ ସୁଇଚେସ୍ ଗୁଡ଼ାକ ସବୁ ଯାକ ଅଫ୍ରେ ରଖିଦେବେ। ହଁ, ଲ୍ୟାମ୍ପ ସହିତ ସବୁ ଯାକ ଗୋଟେ ଗୋଟେ ସୁଇଚ୍ କ'ଣ କରିଛନ୍ତି? କନେକ୍ସନ୍ ଦେଇଛନ୍ତି। ସେ ସୁଇଚ୍ ଗୁଡ଼ା ସବୁ ଅଫ୍ରେ ରଖିଦେବେ। ନେକ୍ସଟ କାମ ହେଲା keep the field regulator resistance in cut in position. Field ରେଗୁଲେଟରଟାକୁ, field regulator resistance in cut position, ଏଇଟା କ'ଣ କରିছে? କଟ୍ ପୋଜିସନରେ ରଖିଥିବେ ଫିଲ୍ଡ ରେଗୁଲେଟର ରେଜିଷ୍ଟାନ୍ସଟା। Start the prime mover and bring it to the rated speed of the generator. Prime ମୁଭରଟା, prime mover କେଉଁଟା? ମୋଟରଟା ଷ୍ଟାର୍ଟ କରିବେ ଆଉ ଜେନେରେଟରର ରେଟେଡ୍ ସ୍ପିଡ଼ରେ ତାକୁ ଆଣିବେ। ରେଟେଡ୍ ସ୍ପିଡ଼ ଆଣିଲା ପରେ start mover, prime mover and bring it to the rated speed of the generator. Generator ଯେତିକି ସ୍ପିଡ଼ ଅଛି ତାକୁ ସେତିକି ସ୍ପିଡ଼ରେ ଆଣିଦେଲେ by adjusting the field rheostat. କ'ଣ କେମିତି ଆଣିବେ? ଫିଲ୍ଡ ରିଓଷ୍ଟାଟଟାକୁ ଆଡ଼ଜଷ୍ଟ କଲେ ସେ କ'ଣ ହେବ? ତାର ରେଟେଡ୍ ସ୍ପିଡ଼ରେ ଆସିଯିବ। କେତେ ଦେଖିବେ, ସେତିକି ସ୍ପିଡ଼ରେ ଆଣିବେ ତାକୁ। Enter the value of the open circuit voltage. Open circuit voltage ଏଠି ଓପେନ୍ ସର୍କିଟ୍ କେମିତି ହେଲା? ଯେ ପର୍ଯ୍ୟନ୍ତ ଏ ଦୁଇଟା ସୁଇଚ୍ କ୍ଲୋଜ୍ ହେଇନି, ଏସ୍ ଯେଉଁ DPST night ସୁଇଚ୍ଟା ଏଇଟା ଯେ ପର୍ଯ୍ୟନ୍ତ କ୍ଲୋଜ୍ ହେଇନି, ମାନେ ଅନ୍ ହେଇନି, ସେ ପର୍ଯ୍ୟନ୍ତ କ'ଣ ହେଲା? ଡିସି ଜେନେରେଟରଟା ଓପେନ୍ ସର୍କିଟ୍ରେ ରନ୍ ହେଇଛି। ଓପେନ୍ ସର୍କିଟ୍ରେ କେତେ ଭୋଲ୍ଟେଜ୍ ଯେଉଁ ଏଠି ଦେଖେଇବ, ସେ ଭୋଲ୍ଟେଜଟା କ'ଣ କରିବେ? ଟେବୁଲରେ ନୋଟ୍ କରିନେବେ। ଓକେ, ଓପେନ୍ ସର୍କିଟ୍ ଭୋଲ୍ଟେଜଟା କେତେ ନୋଟ୍ କରିନେବେ। କେତେବେଳେ ସେଇଟା ଆସିବ? ଯେତେବେଳେ ପ୍ରାଇମ୍ ମୁଭର ରନ୍ କଲେ, ଜେନେରେଟରଟାକୁ ଗୋଟେ ରେଟେଡ୍ ସ୍ପିଡ଼ରେ ଆଣିଲେ। ଜେନେରେଟର ରେଟେଡ୍ ସ୍ପିଡ଼ ଆଣିବା ପାଇଁ ଆମେ କ'ଣ କରିବା? ରିଓଷ୍ଟାଟର ୟୁଜ୍ କରିବା। ରିଓଷ୍ଟାଟକୁ ଆଡ଼ଜଷ୍ଟ କରିକି ରେଟେଡ୍ ସ୍ପିଡ଼ରେ ଆଣିଲା ପରେ ତାପରେ ଓପେନ୍ ସର୍କିଟ୍ ଭୋଲ୍ଟେଜଟା ଜେନେରେଟର କେତେ ଆସୁଛି ତାକୁ କ'ଣ କରିବା? ନୋଟ୍ କରିନେବା। ଓକେ, ନୋଟ୍ କରିଲା ପରେ ଏଇଟା ହେଲା ଟେବୁଲ୍। ଟେବୁଲରେ କ'ଣ କଲେ? ଟର୍ମିନାଲ ଭୋଲ୍ଟେଜ୍ କେତେ? ଏଇଟା ହେଉଛି ଟର୍ମିନାଲ ଭୋଲ୍ଟେଜ୍, ଏଇଟା ହେଲା ଲୋଡ଼୍ କରେଣ୍ଟ, ଏଇଟା ହେଲା ସଣ୍ଟ ଫିଲ୍ଡ କରେଣ୍ଟ, ଏଇଟା ହେଲା ଆର୍ମେଚର କରେଣ୍ଟ, ଏଇଟା ହେଲା ଇଣ୍ଡ୍ୟୁସ୍ ଇଏମ୍ଏଫ୍। ଇଣ୍ଡ୍ୟୁସ୍ ଇଏମ୍ଏଫ୍ ଆମେ କାଲକୁଲେସନ୍ କରିକି ଲେଖିବାକୁ ପଡ଼ିବ। ଓକେ, ଏଠି ଆମେ ଆର୍ମେଚର ରେଜିଷ୍ଟାନ୍ସ ଲେଖିବା। ଫାଷ୍ଟ ଯେଉଁ ମାପିଲେ, ମେଜର କଲେ ମଲ୍ଟିମିଟର ଥ୍ରୁରୁ, ଏଠି ଲେଖିଲେ ଆର୍ମେଚର ରେଜିଷ୍ଟାନ୍ସ କେତେ ହେଲା, ଟର୍ମିନାଲ ଭୋଲ୍ଟେଜ୍ କେତେ, ଯେହେତୁ ଓପେନ୍ ସର୍କିଟ୍ ଭୋଲ୍ଟେଜଟା ଦେଖିବା, ସେଇଟା ନୋଟ୍ କରିବା। ସେଠି ଲୋଡ଼୍ କରେଣ୍ଟଟା ଲୋଡ଼୍ ଦେଲା ପରେ ଆସିବ। ଲୋଡ଼୍ କରେଣ୍ଟ ଯେଉଁ ଲୋଡ଼୍ ସହିତ ସିରିଜ୍ ଲାଗିଛି ଯେଉଁ ଏମିଟର, ସେଇଠି ଦେଖେଇବ। ଏଇଟା ହେଲା ସଣ୍ଟ ଫିଲ୍ଡ କରେଣ୍ଟ, ଯେଉଁଟାକି ଆର୍ମେଚର ଆଉ ଜେନେରେଟର ଫିଲ୍ଡରେ କନେକ୍ସନ୍ ହେଇଛି, ସେଇଟା ହେଉଛି ସଣ୍ଟ ଫିଲ୍ଡ କରେଣ୍ଟ। ଏଇଟା ହେଲା ଆର୍ମେଚର କରେଣ୍ଟ। ଆର୍ମେଚର କରେଣ୍ଟ କେତେ ଦେଖାଉଛି। ଓକେ, ହେଲେ ନେକ୍ସଟ ପଏଣ୍ଟ ହେଲା ଓପେନ୍ ସର୍କିଟ୍ ଭୋଲ୍ଟେଜ୍ କେତେ ମେଜର କରିବାକୁ ପଡ଼ିବ। କେମିତି ମେଜର କରିବେ? ତାର ଫର୍ମୁଲା ହେଲା V is equal to E minus IA into RA। ହେଲେ ଏଠି ଇ କ'ଣ? ଇ ହେଲା ଇଣ୍ଡ୍ୟୁସ୍ ଇଏମ୍ଏଫ୍, କେତେ ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେଇଛି ଓପେନ୍ ସର୍କିଟ୍ରେ। ଆଉ IA କ'ଣ? ଆର୍ମେଚର କରେଣ୍ଟ। RA ହେଲା ଆର୍ମେଚର ରେଜିଷ୍ଟାନ୍ସ। ଓକେ, ହେଲେ IA କେମିତି କାଲକୁଲେସନ୍ କରିବେ? IA ହେଲା load current fault plus shunt field current. IL ହେଲା ଲୋଡ୍ କରେଣ୍ଟ, ISH ହେଲା shunt field current. In case of no load, IL is equal to 0. ଯେପର୍ଯ୍ୟନ୍ତ ଲୋଡ୍ ଦିଆ ହେଇନି, ମାନେ ସେ ସୁଇଚ୍ଟା DPST ସୁଇଚ୍ଟା କ୍ଲୋଜ୍ ହେଇନି, ସେତେ ପର୍ଯ୍ୟନ୍ତ କ'ଣ ହେଇଥିବ? ଲୋଡ୍ କରେଣ୍ଟଟା ଜିରୋ ରହିବ, କାହିଁକିନା ଲୋଡ୍ ଦିଆହେଇନି କି। ସେତେବେଳେ କ'ଣ ହେବ? IA is equal to ISH, ମାନେ ଆର୍ମେଚର କରେଣ୍ଟଟା ସଣ୍ଟ ଫିଲ୍ଡ କରେଣ୍ଟ ସହିତ ସମାନ ରହିବ।
Therefore, at no load, terminal voltage becomes to this formula. ସେଥିପାଇଁ କ'ଣ କରିବ, ନୋ ଲୋଡ଼ରେ ଏ ଫର୍ମୁଲା ଏଟା ୟୁଜ୍ ହେବ, V is equal to E minus 0 plus ISH into RA ହେଲା। ହେଲେ ଜିରୋ ଯଦି ଜିରୋ ରହିବ, ସେଥିପାଇଁ କ'ଣ କରିପାରିବା, ISH into RA କରିଦେଲେ ବି ଆମକୁ ପଳେଇ ଆସିବ କ'ଣ ଯେ ଭିଟା। Close the switch and gradually load the generator by switching on a few lamps. ଏଠି କ'ଣ କରିବା, ଏ ଯେଉଁ ସୁଇଚ୍ଟା ଗୋଟେ ଗୋଟେ ଧୀରେ ଧୀରେ ଗୋଟେ ଗୋଟେ ସୁଇଚ୍ଟା କ'ଣ କରିବା, କନେକ୍ସନ୍ ଦେବା ଗୋଟେ ଗୋଟେ, ହେଲେ ଗ୍ରାଜୁଆଲି ଗୋଟେ ଗୋଟେ ଲୋଡ଼୍ ଆମେ ବଢ଼େଇ ପାରିବା। ଏକାଥରେ ସବୁ ଯାକ ତ ଲୋଡ଼୍ ଦେଇପାରିବାନି, ଗୋଟେ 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 ଲୋଡ଼୍ ଧୀରେ ଧୀରେ ଆମେ ବଢ଼େଇବା। ଓକେ, ତାପରେ କ'ଣ କରିବା, read the corresponding terminal voltage, shunt field current and load current and record them in table 2. ଯେତେବେଳେ ଏ ଲୋଡ଼ଟା ବଢ଼େଇଲେ, ଲୋଡ଼ ଗୋଟେ ଗୋଟେ ବଢ଼େଇଲେ, ସେତେବେଳେ କ'ଣ କରିବା, ଏଠି କେତେ ଭୋଲ୍ଟେଜ୍ ଆସୁଛି ଆଉ କରେଣ୍ଟ କେତେ, ଲୋଡ଼ କରେଣ୍ଟ କେତେ ଆଉ ସଣ୍ଟ ଫିଲ୍ଡ କରେଣ୍ଟ କେତେ, ଏସବୁ ଯାକ କାଲକୁଲେସନ୍ କରି କରି ଗୋଟେ ଗୋଟେ ଆମକୁ ଲେଖିବାକୁ ପଡ଼ିବ ସିରିଏଲି ଏଠି। Okay, increase the load current up to 125% of its rated value in 6 to 6 or 8 equal steps. କ'ଣ କରିବା, 125%ର ଲୋଡ଼, ଯେତିକି ଲୋଡ଼ କରେଣ୍ଟ ତାର 125%ରେ ହିଁ ରେଟେଡ଼ ସ୍ପିଡ଼ଟା ବଢ଼େଇ ପାରିବା। ଓକେ, ଗୋଟେ ଚାରି ପାଞ୍ଚଟା ଷ୍ଟେପ୍ ନେଲେ ବି ହେଇଯିବ ଆମକୁ। Note down the corresponding terminal voltage and field current for each step of load current. ସବୁ ଜାଗାର ଟର୍ମିନାଲ ଭୋଲ୍ଟେଜ୍ ଆଉ ଫିଲ୍ଡ କରେଣ୍ଟ କ'ଣ କରିବା, ଗୋଟେ ଗୋଟେ ଷ୍ଟେପ୍ରେ ଆମେ ସେଠି ଟେବୁଲରେ ନୋଟ୍ କରିବାକୁ ପଡ଼ିବ। Gradually reduce the load current to zero and switch off the load circuit and prime mover. ଆଉ ଥରେ କ'ଣ କରିବା, ଲୋଡ଼ କରେଣ୍ଟଟାକୁ ଧୀରେ ଧୀରେ ରେଡ୍ୟୁସ୍ କରିବା। ଲୋଡ଼ କରେଣ୍ଟ କେମିତି ରେଡ୍ୟୁସ୍ ହେବ, ଗୋଟେ ଗୋଟେ ଆଉ ଥରେ ଲୋଡ଼ ଗୋଟେ ଗୋଟେ ପୁଣି ଥରେ ଏଠି କଟ୍ କରି କରି ଯିବାକୁ ପଡ଼ିବ। ଗୋଟେ ଗୋଟେ କଟ୍ କଟ୍ କରି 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 ଲୋଡ଼ କରେଣ୍ଟ ଜିରୋ କରିବା। ଲୋଡ଼ କରେଣ୍ଟ ଜିରୋ କଲା ପରେ ସୁଇଚ୍ଟାକୁ ଅଫ୍ କରିଲା ପରେ ଆମେ ସର୍କିଟ୍ଟାକୁ ଅଫ୍ କରିପାରିବା। Show the record of your readings to the instructor. ଯିଏ ଇନଷ୍ଟ୍ରକ୍ଟର ଅଛନ୍ତି ତାଙ୍କୁ ସେ ରିଡ଼ିଂଟା ଆମେ ଶୋ କରିପାରିବା। ତାହାର ଡାଇଗ୍ରାମଟା ଆସିଯିବ ଏମିତି। ଏଇଟା ହେଉଛି ଗ୍ରାଫିକାଲି ଡାଇଗ୍ରାମଟା। ଓକେ, ଟର୍ମିନାଲ ଭୋଲ୍ଟେଜ୍ ହେଲା ଇନକ୍ରିଜ୍ ଏପଟେ ହେଲା, ଏଇଟା ହେଉଛି ଲୋଡ଼ କରେଣ୍ଟଟା। ହେଲେ କେଉଁ ମୁମେଣ୍ଟରେ କ'ଣ ହେଉଛି ଦେଖିବାକୁ ପଡ଼ିବ। ଏଠି ଆର୍ମେଚର ରିଆକ୍ସନ୍ କ'ଣ, ଆର୍ମେଚର ରିଆକ୍ସନ୍ କେତେବେଳେ ହେଲା, ଆର୍ମେଚର ଡ୍ରପ୍ କେତେ ଭୋଲ୍ଟେଜ୍ ହେଲା, ଏଇଥିରେ ଏଇ ଗ୍ରାଫରେ ଆମେ କ'ଣ କରିବା ଦେଖିପାରିବା। ଭୋଲ୍ଟେଜ୍ ଲସ୍ କେତେବେଳେ ହୁଏ, ଆର୍ମେଚର ରେଜିଷ୍ଟାନ୍ସ ଯୋଗୁଁ ଆଉ ଆର୍ମେଚର ରିଆକ୍ସନ୍ ଯୋଗୁଁ କ'ଣ ହୁଏ, ଭୋଲ୍ଟେଜଟା ଲସ୍ ହୁଏ। ହେଲେ କେତେବେଳେ ଭୋଲ୍ଟେଜଟା ଲସ୍ ହେଲା, ଯେତେବେଳେ ଲୋଡ଼ କରେଣ୍ଟଟା ଆଉ ଲୋଡ଼ ଭୋଲ୍ଟେଜଟା ଯେତେବେଳେ ବଢ଼ିଲା, ଲୋଡ଼ କରେଣ୍ଟଟା ବଢ଼ିଲା, ସେତେବେଳେ କ'ଣ ହେଲା, ଆର୍ମେଚର ଲସେସଟା ବହୁତ ଆସିଲା। ଲାଷ୍ଟଲି ସର୍କିଟକୁ ଡିସକନେକ୍ଟ କରିଦେବେ। ଓକେ, ଏଇଟା ହେଲା ତାର ପ୍ରୋସିଜର। ପ୍ରିକସନ୍ ତ ନର୍ମାଲି ଜାଣିଛନ୍ତି, ପ୍ରିକସନ୍ ତାକୁ ଲେଖିଦେବେ। ଓକେ, ହେଲେ ପ୍ରାକ୍ଟିକାଲରୁ କ'ଣ କନକ୍ଲୁଜନ୍ ଆସିଲା, କ'ଣ ଶିଖିଲେ, ସେ ଆମେ ଲେଖିବାକୁ ପଡ଼ିବ ଲାଷ୍ଟ କନକ୍ଲୁଜନରେ। ଓକେ, ପ୍ରାକ୍ଟିକାଲର କନକ୍ଲୁଜନ୍ କ'ଣ, when the voltage loss of the generator is due to the armature reaction and armature resistance drop of the DC generator. କେତେବେଳେ ଭୋଲ୍ଟେଜ୍ ଲସ୍ ହୁଏ ଗୋଟେ DC ଜେନେରେଟରରେ, ତାର ଯେତେବେଳେ ଆର୍ମେଚର ରେଜିଷ୍ଟାନ୍ସ ଆଉ ଆର୍ମେଚର ରିଆକ୍ସନ୍ ଯୋଗୁଁ ଭୋଲ୍ଟେଜଟା ଡ୍ରପ୍ ହୁଏ। ଆର୍ମେଚର ରିଆକ୍ସନ୍ ଆଉ ଆର୍ମେଚର ରେଜିଷ୍ଟାନ୍ସ କେତେବେଳେ, ଆର୍ମେଚର ରେଜିଷ୍ଟାନ୍ସ ତ ରହିଥାଏ ଆର୍ମେଚର କଏଲ୍ରେ କିମ୍ବା ଆର୍ମେଚର ଯେଉଁ ୱାଇଣ୍ଡିଂରେ ଆର୍ମେଚର ରେଜିଷ୍ଟାନ୍ସ ଥାଏ। ଆର୍ମେଚର ରିଆକ୍ସନ୍ କେତେବେଳେ ବଢ଼େ, ଯେତେବେଳେ ଟର୍ମିନାଲ ଭୋଲ୍ଟେଜଟା ଇନକ୍ରିଜ୍ ହୁଏ ଆଉ ଲୋଡ଼ କରେଣ୍ଟଟା ଇନକ୍ରିଜ୍ ହୁଏ, ସେତେବେଳେ କ'ଣ ହୁଏ, ତାର ଆର୍ମେଚର ରିଆକ୍ସନ୍ଟା ଷ୍ଟାର୍ଟ ହୁଏ। ସେଥିଯୋଗୁଁ କିଛି ଭୋଲ୍ଟେଜଟା କ'ଣ ହୁଏ, ଆଉ ଭୋଲ୍ଟେଜ୍ ଜେନେରେଟରରେ କିଛି ଭୋଲ୍ଟେଜଟା ଡ୍ରପ୍ ହୁଏ। ଯେଉଁ ଭୋଲ୍ଟେଜଟା ଡ୍ରପ୍ ହୁଏ, ଦ ଇଣ୍ଡ୍ୟୁସ୍ ଭୋଲ୍ଟେଜଟା କ'ଣ ହେବ, ଯଦି ଭୋଲ୍ଟେଜଟା ଆର୍ମେଚରରୁ ବାହାରେ, ସେ ଭୋଲ୍ଟେଜ ଡ୍ରପ୍ଟା ମାଇନସ୍ ହେଇକରି ଇଣ୍ଡ୍ୟୁସ୍ ଭୋଲ୍ଟେଜଟା ବାହାରେ, ଲୋଡ଼ ଆଉଟପୁଟ୍ ଭୋଲ୍ଟେଜଟା। Output voltage is equal to the induced voltage minus drop voltage, ମାନେ IA into RA. Okay, thank you.